ବାହାନଗା ରେଳ ଦୁର୍ଘଟଣା ପରିପ୍ରେକ୍ଷୀରେ ଏକ ସ୍ବେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଆଜି ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ନାରାୟଣ ଦାସଙ୍କ ପ୍ରତ୍ୟକ୍ଷ ଶିକ୍ଷକ ସଂଘ, ସିଆର୍ସିସି, ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଆମ ଓଡ଼ିଶା ସହଯୋଗରେ ବାହାନଗା ରେଳ ଦୁର୍ଘଟଣା ପରିପ୍ରେକ୍ଷୀରେ ଏକ ସ୍ବେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 208 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ଜଣାଯାଇଛି। ଏହି ଅବସରରେ ବିଶିଷ୍ଟ ଅତିଥି ଭାବରେ ଖଇରା ଶ୍ରୀ ବିଡିଓ ଉତ୍ତମ କୁମାର ଜେନା, ତହସିଲଦାର ଶ୍ରୀ ପ୍ରଶାନ୍ତ କୁମାର ମହାରଣା, ସବରେଜିଷ୍ଟ୍ରାର ଶ୍ରୀ ପ୍ରଶାନ୍ତ କୁମାର ପୁହାଣ, ବିଓ ନାରାୟଣ ଦାସ ପ୍ରମୁଖ ଯୋଗଦେଇ ପ୍ରଥମେ ନିଜ ନିଜର ରକ୍ତ ଦେଇଥିଲେ। ସ୍ବେଚ୍ଛାକୃତ ରକ୍ତଦାତାମାନେ ଏଭଳି ପରିସ୍ଥିତିରେ ରକ୍ତଦାନ କରିବା ପାଇଁ ଉତ୍ସାହ ଓ ଉଦ୍ଦୀପନାର ସହ ଲମ୍ବା ଧାଡ଼ିରେ ଲାଇନ୍ ଦେଇଥିଲେ। 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରକ୍ତଦାନ କରିବାକୁ ଆସି ନିରାଶ ହୋଇ ଫେରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ନମସ୍କାର, ମୋ ଓଡ଼ିଶାବାସୀଙ୍କ ପାଇଁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେବା ପାଇଁ ଆସିଛି। ତ ମୋ ମର୍ଜିରେ, ମୋ ଇଚ୍ଛାରେ ମୁଁ ଆସିଛି, କାହିଁକିନା ମୋତେ ବହୁତ ଖୁସି ଲାଗିଲା, ମୋ ପାଇଁ କାହା ଜୀବନ ବଞ୍ଚିପାରିବ, ତ ମୁଁ ବହୁତ ଖୁସି। ଏତିକି ମୋ
ରାଉତ। ମୋର ଆଗରୁ ବହୁତ ଇଚ୍ଛା ଥିଲା ବ୍ଲଡ଼ ଦେବା ପାଇଁ, କିନ୍ତୁ ସୁଯୋଗ ମୋତେ ମିଳିନଥିଲା। ଯେହେତୁ ଆମର ଓଡ଼ିଶାରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତେଣୁକରି ମୋ ନିଜ ସ୍ୱଇଚ୍ଛାରେ ମୁଁ ବ୍ଲଡ଼ ଦେବା ପାଇଁ ଚାହୁଁଛି। ଯଦି ମୋ ବ୍ଲଡ଼ର କେହି ଜଣେ ବଞ୍ଚିପାରିଲେ, ତା ଅପେକ୍ଷା ମହତ୍ତ୍ୱପୂର୍ଣ୍ଣ କିଛି କାମ ନାହିଁ। ମୋର ଏତିକି କହି ଶେଷ କରୁଛି ଆଜ୍ଞା। ଏଇ ଡିମୁର୍ଚା ଫତେପୁର।
ନଛିପୁର ଆମର ସୋର ବାହାନଗା ଦୁର୍ଘଟଣା ପାଇଁ ମୁଁ ବହୁତ ଦୁଃଖିତ। ସେଥିପାଇଁ ମୁଁ କିଛି ବହୁତ ଲୋକଙ୍କର ବି କ୍ଷୟକ୍ଷତି ହୋଇଛି ଆଉ ବ୍ଲଡ଼ର ବହୁତ ଆବଶ୍ୟକତା। ସେଥିପାଇଁ ଆମେ ଆଗେଇ ଆସିଛୁ ବ୍ଲଡ଼ ଦେବା ପାଇଁ। ଯଦି ଆମ ବ୍ଲଡ଼ରେ କିଛି ଲୋକଙ୍କର ଜୀବନ ବଞ୍ଚିପାରୁଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ କାହାର ମା, କାହାର ପୁଅ, କାହାର ସ୍ତ୍ରୀ, କାହାର ପିଲାମାନେ ତ ବଞ୍ଚି ପାରୁଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଖୁସି।
ସିଆର୍ସିସି ସୁଶାନ୍ତ କୁମାର ମହାପାତ୍ର, ଲକ୍ଷ୍ମଣ କୁମାର ସେନ, ଏବିଇଓ ଗୌରାଙ୍ଗ ମହାପାତ୍ର, ଶଙ୍କର୍ଷଣ ଜେନା, ବିଜୟ କୁମାର ଦ୍ୱିବେଦୀ, ଉଦୟ କୁମାର ପାତ୍ର, ବିଷ୍ଣୁମୋହନ ମିଶ୍ର, ବିଆରଟି ମନୋଜ କୁମାର ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସହଯୋଗୀ ଚିତ୍ତରଞ୍ଜନ ମହାପାତ୍ର, ଲମ୍ବୋଦର ଦାସ, ଭରତ ଶିଅଳ, ହେମନ୍ତ କୁମାର ମିଶ୍ର, ଚିତ୍ତରଞ୍ଜନ ଜେନା, ସୁଶାନ୍ତ ନାୟକ, ଖୁଜନ ସେଠୀ, ଭାଗୀରଥୀ ନାୟକ, ଅଶୋକ କୁମାର ମହାନ୍ତି, ପ୍ରଶାନ୍ତ ମହାପାତ୍ର, କିଶୋର ମହାନ୍ତି, ଅପର୍ଣ୍ଣା ମଞ୍ଜରୀ ବେହେରା, ବିପିନ ବିହାରୀ ଦାସ, ଭାଗବତ ଦାସ, ବିଦ୍ୟାଧର ଦାସ, ବଳରାମ ଜେନା, ଜନାର୍ଦ୍ଦନ ସାମଲ, ଉମେଶ ମହାପାତ୍ର, ସୁଜିତ ଜେନା, ସନ୍ତୋଷ ଦକ୍ଷିଣରାୟ, ମହେନ୍ଦ୍ର ପ୍ରସାଦ କବି, ଦୀନବନ୍ଧୁ ଦାସ, ତପନ କୁମାର ତ୍ରିପାଠୀ, ପ୍ରଶାନ୍ତ ପାଣିଗ୍ରାହୀ, ରଞ୍ଜନ କୁମାର ମହଲା, ନିରଞ୍ଜନ ପ୍ରସାଦ ବାରିକ, ଶାନ୍ତନୁ ବେହେରା, ବର୍ଷା ପଣ୍ଡା, ସମ୍ବାଦ ଜନକ ନ୍ୟୁଜ୍ ପ୍ରତିନିଧି ଅଶୋକ କୁମାର ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମୁଁ ସୁଶାନ୍ତ କୁମାର ମହାପାତ୍ର, ଖଇରା ବ୍ଲକ NPS association ଯେଉଁ ଅଛି ତାର ସଭାପତି ଅଛି। ଏଇ 2 ଦିନ ତଳେ ଯେଉଁ ପ୍ରକାର ବାହାନଗାରେ ଗୋଟେ ରେଳ ଦୁର୍ଘଟଣା ହେଲା ଏବଂ ସେହି ପରିପ୍ରେକ୍ଷୀରେ ବହୁତ ଯେଉଁ ମାନେ ଆହତ ହେଇଛନ୍ତି, ତାଙ୍କର ବହୁତ ପରିମାଣରେ ବ୍ଲଡ଼ ଆବଶ୍ୟକତା ହେଲା ଏବଂ ଏହି ବ୍ଲଡ଼ର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମେ ମାତ୍ର ଗୋଟେ ଦିନ ଭିତରେ ଏ ପ୍ରକାର ଏକ ଆୟୋଜନ କରିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଏବଂ ଆପଣମାନେ ଦେଖୁଥିବେ, ସ୍ୱେଚ୍ଛାକୃତ ଭାବରେ ଯେଉଁମାନେ ରକ୍ତ ଦେବାକୁ ଆସୁଛନ୍ତି ତାଙ୍କ ଭିତରେ ବହୁତ ମାତ୍ରାରେ ଆଗ୍ରହ ଅଛି। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ଲଡ଼ ଦେବାକୁ ଆସିଛନ୍ତି। ଏବଂ ଏଇ ଯେଉଁ ଆମେ ଆୟୋଜନ କରିଛୁ, ଏଥିରେ ଖଇରା ବ୍ଲକର ସମସ୍ତ ଶିକ୍ଷକ ସଂଘ ଅଛନ୍ତି, ସମସ୍ତ CRCC ମାନେ ସାମିଲ ହେଇଛନ୍ତି ଏବଂ ତତ୍ସହିତ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଗୋଷ୍ଠୀ ଶିକ୍ଷାଧିକାରୀ ମହୋଦୟ ନିଜେ ମଧ୍ୟ ଆଜି ତାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଛନ୍ତି। ତତ୍ସହିତ ଏଠିକାର ତହସିଲଦାର ଏବଂ BDO ମହୋଦୟ ମଧ୍ୟ ଆଜି ଆସିଛନ୍ତି ଏବଂ ସେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ପ୍ରଥମ କରି ଦେଇଛନ୍ତି, ବ୍ଲଡ଼ ଦେଇଛନ୍ତି। ତେଣୁ ଆପଣମାନେ ମାହୋଲ ଦେଖୁଥିବେ, ଅତ୍ୟନ୍ତ ଯେଉଁ ରେଳ ଦୁର୍ଘଟଣା ପରିପ୍ରେକ୍ଷୀରେ ଆମେ ଆୟୋଜନ କରୁଛୁ, ସମସ୍ତଙ୍କ ହୃଦୟ ଛୁଇଁଛି ଏବଂ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠିକାର ଜନସାଧାରଣ ମଧ୍ୟ ବହୁତ ପରିମାଣରେ ଆସିଛନ୍ତି ଏବଂ ଆମେ ଯାହା ଆଶା କରୁଛୁ ପ୍ରାୟ 250ରୁ 300 ୟୁନିଟ୍ ଏଠି କଲେକ୍ସନ୍ ହେବ।
ଜଏଣ୍ଟ ସେକ୍ରେଟାରୀ ଓଷ୍ଟା ଖଇରା ବ୍ଲକ। ଆଜି ଆମର ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଇଛି, ଏ ଆମର ଶିକ୍ଷକ ସମନ୍ୱୟ କମିଟି ଖଇରା ବ୍ଲକର ଖଇରା ପ୍ରାଥମିକ ବିଦ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହେଇଛି। ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ସମସ୍ତ ପ୍ରକାର ପ୍ରଶାସନିକ ଅଧିକାରୀମାନେ ଆମକୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଗୋଟିଏ ଦିନ ଭିତରେ ଆମେ ଯେତେବେଳେ ଏ ବ୍ଲଡ଼ ଡୋନେସନ୍ କେନ୍ଦ୍ରକୁ ଆରମ୍ଭ କରିବୁ ବୋଲି ଡିସିସନ୍ ନେଲୁ, ସମସ୍ତେ ସବୁ ଯୁବକ ଭାଇମାନେ, ମାଆମାନେ, ଆମର କୁନି କୁନି ଭଉଣୀମାନେ ସମସ୍ତେ ବ୍ଲଡ଼ ଦେବା ପାଇଁ ଆଗେଇ ଆସିଛନ୍ତି। ବାହାନଗାରେ ଯେଉଁ ମର୍ମାନ୍ତୁତ ଘଟଣା ହେଇଛି, ଯାହା ହୃଦୟ ବିଦାରଣ ଘଟଣା ହେଇଛି, ସେଠି 2 ଦିନ ସେକେଣ୍ଡ ଡେରେ ଆମେ ପହଞ୍ଚିଛୁ, ସେଠି ପାଣି ଫାଣି ଦାନ କରିଛୁ ଏବଂ ଯେଉଁ ଡେଡ଼୍ ବଡ଼ିକୁ ଉଠେଇକି ତାକୁ ବି ସୁରକ୍ଷିତ ଜାଗାରେ ନେଇକି ପହଞ୍ଚେଇଛୁ। ସେ ଅବସ୍ଥା ସାରିବା ପରେ ଆମେ ଏ ମାନସିକତା ନେଇଥିଲୁ, ଶିକ୍ଷକ ସଂଘ ତରଫରୁ, ଖଇରା ବ୍ଲକ ତରଫରୁ ଆମେ ଗୋଟେ ବିଶାଳ ରକ୍ତଦାନ ଶିବିର ପ୍ରତିଷ୍ଠା କରିବୁ ଏବଂ ଅଧିକ ଆଜି ବି ଆମେ 300 ଏବଭ ବ୍ଲଡ଼ ଦେବା ପାଇଁ ପ୍ରସ୍ତୁତ ଅଛୁ, ବଟ୍ 200ରୁ ଅଧିକ ବ୍ଲଡ଼ ନେଇପାରିବେ ନାହିଁ ବୋଲି ସାର୍ କହୁଛନ୍ତି। ଫିର୍ ଆମେ ଚେଷ୍ଟା କରୁଛୁ ଆଉ କିଛି ବ୍ଲଡ଼ ଦେବା ପାଇଁ। ସମସ୍ତଙ୍କର ସହଯୋଗ ସହାନୁଭୂତି ଆମକୁ ଅଧିକ ଇନ୍ସପାୟାର କରିଛି ଏବଂ ତତ୍କାଳୀନ ଏଇ ଘଟଣା ପାଇଁ ଯେତେ ସବୁ ଉତ୍କଳବାସୀମାନଙ୍କର ଯେଉଁ ସହଯୋଗ, ଆପଣମାନଙ୍କର ସହଯୋଗ, ଏ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଡ଼େ ବଡ଼ ବିପଦ ଗୋଟେ ବିପର୍ଯ୍ୟୟ ଆସିଲେ ବି ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ନିମିଷକ ମଧ୍ୟରେ ଏହା ସମାଧାନ ହେଇଯିବ, ଏହି ଆଶା ଭରସା ଆମର ଅଛି। ଏବଂ ଆଜି ସବୁ ଶୃଙ୍ଖଳିତ ଭାବରେ ଏଠି ରକ୍ତଦାନ କରିଚାଲିଛନ୍ତି, କୌଣସି ଦ୍ୱିଧା ନାହିଁ। ଏବଂ ଆମର ବିଓ ସାର୍, ଆମର ପ୍ରାଥମିକଠୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, CRC ସାର୍ମାନେ ଉପସ୍ଥିତ ଅଛନ୍ତି, ଆମର BDO sir, ତହସିଲଦାର ସାର୍ ସମସ୍ତେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ଏବଂ ଆମ କତିକି ମାନ୍ୟବର ବିଧାୟକ ମଧ୍ୟ ଆସୁଛନ୍ତି, ସେ ଆମର ଏ ରକ୍ତଦାନ ଶିବିରକୁ ସେ ପ୍ରେଜେଣ୍ଟ ରହିବା ପାଇଁ ସେ ଆସୁଛନ୍ତି, ସିମୁଳିଆରେ ଅଛନ୍ତି, ସେ କହୁଛନ୍ତି ମୁଁ ଖୁବ୍ ଶୀଘ୍ର ପହଞ୍ଚିବି। ତାଙ୍କର ମଧ୍ୟ ସହଯୋଗ ଆମ ପଛରେ ଅଛି। ଏ ସମସ୍ତ ମିଳିତ ସହଯୋଗରେ ଆଜି ଆମେ ସଫଳ ହୋଇପାରିଛୁ।
ବହୁ ସଂଖ୍ୟାରେ ରକ୍ତଦାତାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ସୁଶାନ୍ତ କୁମାର ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଖଇରା ସମ୍ବାଦର ପ୍ରତିନିଧି ଦେବବ୍ରତ ଦାସ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।